ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଭେଜ୍ ମୋମୋ। ଏଇ ରେସିପିଟି ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଭେଜ୍ ମୋମୋ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି ଆଉ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ନେଲି ଆଉ ହାତରେ ଏମିତି ତାକୁ ହାଲକା ହାଲକା ଗୋଳେଇ ନେବା ଆଉ ନର୍ମାଲ୍ ପାଣି ଦେଇ ତାକୁ ଚକଟି ନେବା। ଆଉ ମୋମୋ ବନେଇବା ପାଇଁ ଏଇ ଚକଟାଟି ପୁରା ନରମ ହେବନି କି ଟାଣ ବି ହେବନି, ମିଡ଼ିୟମ୍ ମାନେ ନର୍ମାଲ୍ ରହିବ। ତ ତାକୁ ଆମେ ଚକଟି ନେବା। ତ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ମୁଁ ଆଜି ଆପଣମାନଙ୍କୁ ଦୁଇଟା ପୁର ମାନେ ତିଆରି କରିବି ମୋମୋରେ। ଗୋଟେ ହେଉଛି କଞ୍ଚା ପୁର ଦେବି ଆଉ ଗୋଟେ କଷିକି ଦେବି। ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋମୋରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ପତ୍ରକୋବି, ଗାଜର, ବିନ୍ସ କିଛି ନେଇଛି ଆଉ ଏଠି ଦୁଇଟା ପିଆଜ, କ୍ୟାପ୍ସିକମ୍ ଆଉ ରସୁଣକୁ ମଧ୍ୟ ନେଇଛି। ପତ୍ରକୋବିକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ ମିକ୍ସି ଜାର୍ରେ କି ଗ୍ରେଟର୍ ସାହାଯ୍ୟରେ ତାକୁ ଆହୁରି ଚୁନ ଚୁନ କରି ମଧ୍ୟ ନେଇପାରିବେ। ତ ଗାଜରକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି ଆଉ ବିନ୍ସକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ରସୁଣକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଚାଲନ୍ତୁ, ଏଠି କଞ୍ଚା ପୁରଟା କେମିତି ବନେଇବା ଦେଖିବା। ତ ଏଠି ପତ୍ରକୋବି, ଯେତିକି ପତ୍ରକୋବି ମୁଁ କାଟିଥିଲି ତା'ର ହାଫ୍ ପତ୍ରକୋବି ମୁଁ ଆଉ ଗୋଟେ ବାଉଲରେ ନେଇଯାଇଛି। ତା ଦେହରେ ପକାଇ ନେଉଛି ହାଫ୍ ଗାଜର ଆଉ ହାଫ୍ ବିନ୍ସ। ତ ଯେତିକି ମୁଁ ପରିବା ସବୁ କାଟିଥିଲି ତାକୁ ହାଫ୍ ହାଫ୍ କରିନେଉଛି। ଅଧା ମୁଁ କଞ୍ଚା ପୁର ବନେଇବି ଆଉ ଅଧାକୁ କଷିବି। ତ ତା ଦେହରେ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଏମିତି ହାତରେ ଚକଟି ନେବା। ତାକୁ ଭଲ ଭାବରେ ଏମିତି ଗୋଳେଇକି କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ଯେମିତିକି ତା'ର ପାଣିଟା ସବୁ ବାହାରିଯିବ। ଏପଟେ ମୁଁ କଡ଼େଇ ବସେଇ ନେଇଛି ଆଉ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲଟା ଗରମ ହେଲା ପରେ ଯେଉଁ କାଟିକି ରଖିଥିଲି ରସୁଣକୁ ଏଇଠି ପକାଇ ନେବା। ତାପରେ କାଟିକି ରଖିଥିଲି ପିଆଜକୁ ମଧ୍ୟ ଏଇଠି ଦେଇଦେବା। ପିଆଜକୁ ଟିକେ ଭାଜିଲା ପରେ, ବେଶୀ କଡ଼ା କରିବାନି, ଟିକେ ହାଲକା ଚଲେଇଲା ପରେ ମୁଁ ଏଠି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ପକାଇ ନେଉଛି। ତାପରେ ଆମେ ଯେଉଁ ସବୁ ପତ୍ରକୋବି, ଗାଜର, ବିନ୍ସ ରଖିଥିଲେ କାଟିକି, ତାକୁ ମଧ୍ୟ ଏଠି ପକାଇ ନେବା। ତାପରେ ମୁଁ ଗୋଟେ ଚାମଚ ଲୁଣ ଦେବି ଆଉ ତାକୁ ଭଲ ଭାବରେ ଏମିତି ଭାଜି ନେବି। ଯେହେତୁ ଆମର ଏଇଟା ଷ୍ଟିମ୍ କରାହେବ ନା, ମାନେ ମୋମୋଟା, ସେଥିପାଇଁ ଏଇଟା ଆମର ବେଶୀ ସିଝେଇକିରି ଭାଜିବା ଦରକାର ନାହିଁ। ହାଲକା ଜଷ୍ଟ ତା'ର ପାଣି ମରିବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ତ ତାକୁ ହାଲକା ଟିକେ ଭାଜି ନେବା। ଆଉ ଏଇ ପୁରଟା ଟିକେ ଖଟା ଖଟା ଭାବ ରହିବା ପାଇଁ ଏଠି ଆମେ କ'ଣ କରିବା ନା ଟିକେ ସୋୟା ସସ୍ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ସୋୟା ସସ୍ ସହିତ ଟିକେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ, ନହେଲେ ଲେମ୍ବୁ ରସ ମଧ୍ୟ ନେଇପାରନ୍ତି। ତ ମୁଁ ଏଠି ସୋୟା ସସ୍ ଟିକେ ପକାଇ ନେଲି। ତାପରେ ଆମେ କ'ଣ କରିବା ନା ଟିକେ ମରିଚ ଗୁଣ୍ଡ, ଗୋଲମରିଚର ଗୁଣ୍ଡ ଏଠି ପକାଇ ନେବା। ପକାଇକି ସବୁକୁ ଭଲ ଭାବରେ ଆମେ ଗୋଳେଇ ନେଇକି ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ହେଇଗଲା ଆମର ଏଇଟା କଷା ପୁର। ତ ସେପଟେ ସେଇଟା ଥଣ୍ଡା ହେବା ଭିତରେ ଆମେ ଏପଟେ ଆମେ ଚଟଣି ପାଇଁ ପ୍ରିପେୟାର କରିବା। ଚଟଣି ପାଇଁ ମୁଁ ଏଠି 6ରୁ 7ଟି ଟମାଟୋକୁ ଫାଳିକି ନେଇଛି ଆଉ 8ରୁ 10ଟି ରସୁଣକୁ ଏମିତି ତାକୁ ଗୋଟେ ପାଣି ଗରମ କରିକି ତାକୁ ସିଝେଇ ନେବା। ଏଇଟା ସେପଟେ ସିଝିବା ଭିତରେ ଆମେ ଯେଉଁ କଞ୍ଚା ପୁରଟା ବନେଇବା, ଦେଖନ୍ତୁ ଏଇଠି କେତେ ପାଣି ବାହାରୁଛି ତା ଦେହରୁ। ଏ ସବୁକୁ ଭଲ ଭାବରେ ଏମିତି ହାତରେ ଚିପୁଡ଼ିକି ମୁଁ ଆଉ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଆପଣମାନେ ଚାହିଁଲେ କୌଣସି ସଫା କପଡ଼ାରେ ମଧ୍ୟ ଏ ସବୁ ପୁରକୁ ଦେଇ ତାକୁ ଭଲ ଭାବରେ ଚିପୁଡ଼ିକି ତା'ର ପାଣିଟା ମଧ୍ୟ କାଢ଼ିପାରନ୍ତି। ତ ସେ ସବୁରୁ ପାଣି ବାହାରି ସାରିଲା ପରେ ମୁଁ ଏଠି ଯେଉଁ ହାଫ୍ ପିଆଜ କଟା, କ୍ୟାପ୍ସିକମ୍ର କଟା ଥିଲା, ରସୁଣ କଟା ସବୁ ଏଇଠି ପକାଇ ନେଉଛି। ଯେହେତୁ ଆମେ ଲୁଣଟା ପକାଇଥିଲେ, ଆଉ ଲୁଣ ଦେବାନି, ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା। ତ ଏଇଠି ଆମର ପୁର ରେଡ଼ି ହେଇଗଲା। ତ ଟମାଟୋ ସିଝିଗଲା ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିନେଇଥିଲି। ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା ନା ମିକ୍ସି ଜାର୍ରେ ତାକୁ ମାନେ ଗ୍ରାଇଣ୍ଡ କରିନେବା, ତାକୁ ବାଟି ନେବା।
ବାଟିଲେ ସବୁ ଟମାଟୋ ଗୁଡ଼ିକୁ କିଛି ଗୋଟା ରହିବନି, ପୁରା ବଢ଼ିଆ କରି ପେଷ୍ଟ ହେଇଯିବ। ତାପରେ ଆମେ ଗୋଟେ କଡ଼େଇ ବସେଇବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଏଠି ପକାଉଛି। ଆ ଦେହରେ କିଛି ସୋରିଷ ଫୋରିଷ ଫୁଟେଇବା ଦରକାର ନାହିଁ। ଆଉ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ତେଲରେ ଟିକେ ଦେଇଦେଉଛି, ଆର ବଢ଼ିଆ କଲର୍ ଆସିବ। ଆପଣମାନେ ଯଦି ରାଗ ଖାଉଥିବେ ତ ଟମାଟୋ ଯେତେବେଳେ ସିଝାଉଛନ୍ତି ନା, ସେଇ ଟାଇମ୍ରେ ଯେଉଁଠି ଶୁଖିଲା ଲଙ୍କା ହେଉ କି କଞ୍ଚା ଲଙ୍କା ହେଉ, ତାହେଲେ ସେଇଠି ସିଝେଇକି ତା ସାଙ୍ଗରେ ନେଇପାରିବେ। ଯେହେତୁ ଆମ ଘରେ ରାଗ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଖାଲି କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପକାଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ମଧ୍ୟ ନେଇପାରିବେ। ତ ଏଇଠି ଆମର ଟମାଟୋ ହେଇଗଲା ଚଟଣିଟା। ତାପରେ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇ ଆକୁ ଆମେ ଏବେ କାଢ଼ି ନେବା। ତ ମୋମୋ ପାଇଁ ଚଟଣି ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ମୋମୋ ବନେଇବା। ଏଇଠି ଯେଉଁ ଚକଟିକି ମୁଁ ରଖିଥିଲି, ଏଠି ପୁରା ରେଡ଼ି ହେଇଯାଇଛି। ତାପରେ ହାତରେ ଆଉ ଟିକେ ତାକୁ ଚକଟି ନେବି। ଏଇଠି ଗୋଟେ ବେଲଣା ପଟା ମୁଁ ନେଇଛି, ଏଠି ଚାରିଟା ଗୁଳା ବନେଇ ନେଇଛି। ତାକୁ ଆମେ କ'ଣ କରିବା ନା, ଏମିତି ଗୋଟେ ଗୋଟେ କରି ବେଲିବା। ପ୍ରଥମେ ମୁଁ ଏମିତି ଗୋଟେ ଏତିକି ମୋଟା ରଖିକିରି ତାକୁ ବେଲି ନେଇଛି। ମୁଁ ଏଠି ଗୋଟେ ଗିନା ସାହାଯ୍ୟରେ ୟାକୁ କାଟିବି। ଆପଣମାନଙ୍କ ପାଖରେ ଯଦି ଗ୍ଲାସ୍ ଅଛି କି ଏଇ ସାଇଜ୍ର ଗିନା ମଧ୍ୟ ଅଛି, ଆପଣ ଯେଉଁ ସାଇଜ୍ର ମୋମୋ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଗିନାରେ ଆମେ ଏମିତି କଟ୍ କରିନେବା ଆଉ ବାକି ଏକ୍ସଟ୍ରା ଅଟାକୁ ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରା ସମାନ ସମାନ ଗୋଲ ଗୋଲ ପୁରା ବାହାରି ଯାଇଛି। ଆମେ ଏବେ ଏଥିରେ ଷ୍ଟଫିଂ ଦେଇ ମୋମୋ ବନେଇବା। ପ୍ରଥମେ ମୁଁ କଞ୍ଚା ମସଲା ଯେଉଁ ବନେଇଥିଲି ତାକୁ ଆଧିରେ ଦେଇକିରି ଏହାର ମୋମୋ ବନେଇବି। ଆଉ ମୁଁ କଞ୍ଚା ପୁର ଯେଉଁଥିରେ ଦେବି ସେଥିରେ ଗୋଟେ ଅଲଗା ଡିଜାଇନ୍ କରାହେବ, ଆଉ ଯେଉଁଥିରେ ମୁଁ କଷା ପୁର ଦେବି ତା ଦେହରେ ମୁଁ ଅଲଗା ଡିଜାଇନ୍ ବନେଇବି। ତ ଯେମିତି ଆପଣମାନେ ଶାଢ଼ୀରେ କୁଞ୍ଚ କରନ୍ତି ସେମିତି ଟାଇପ୍ର, ଆପଣମାନେ ତ ଜାଣିଥିବେ ମୋମୋ କେମିତି ମାନେ ତା'ର ବନା ହୁଏ, ତା'ର ସେପ୍ଟା। ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯେମିତି ଶାଢ଼ୀରେ ଆପଣମାନେ କୁଞ୍ଚ ଦିଅନ୍ତି ସେମିତି ଟାଇପ୍ର ଲଗେଇ ଲଗେଇ କୁଞ୍ଚ ଦେଲା ଟାଇପ୍ର କରିବେ। ଆଉ ତା'ର ଗୋଟେ ସାଇଡ଼୍କୁ ମୁଁ କୁଞ୍ଚ ଦେଲି, ଆଉ ଗୋଟେ ସାଇଡ଼୍ରେ ଅଳ୍ପ ଟିକେ ଆମେ ପାଣି ମାରିନେବା, କାହିଁକିନା ଭଲ ଭାବରେ ସେ ଲାଖିକି ରହିବ। ତାପରେ ଏଇ କୁଞ୍ଚ ସାଇଡ଼୍ ପଟଟା ଆଉ ସେଇ ସାଇଡ଼୍ ପଟଟା ଏମିତି ଜଏଣ୍ଟ କରିନେବା। ଏଇଟା ଟିକେ ଭଲକିରି ହେଇନି, ଆଉ ଟିକେ ଆପଣମାନେ ବଢ଼ିଆକିରି ଗଢ଼ିବାକୁ ମାନେ ଗଢ଼ିବେ ଯଦି ଆହୁରି ଭଲ ଦେଖାଯିବ ଆଖିକୁ। ତ ସେଇଟା ତ ଗଲା କଞ୍ଚା ପୁର। ଏଇଟା ମୁଁ ଯେଉଁ କଷିଥିଲି ସେଇଟାକୁ ଦେଇକିରି ଏବେ ଦେଖାଉଛି। ଏଇଟା ଆଉ ଗୋଟେ ଷ୍ଟାଇଲ୍ର ମୁଁ କରିବି ସେମିତି ସେମ୍ ଡିଜାଇନ୍ କୁଞ୍ଚ ଷ୍ଟାଇଲ୍ରେ। ଆମେ କ'ଣ କରିବା ନା, ଚାରିପଟକୁ ଏମିତି କୁଞ୍ଚ ଷ୍ଟାଇଲ୍ କରିକିରି ତାକୁ ଏମିତି ଗୋଟେ ଗୋଲ ସେପ୍ ଦେବା, ପୁରା ଗିନା ଷ୍ଟାଇଲ୍ର ହେବ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଗିନା ସେପ୍ର ହେଇଯାଇଛି। ଯେଉଁ ସାଇଡ଼୍କୁ ଏମିତି ମୋଡ଼ିଥିବେ ସେଇ ସାଇଡ଼୍କୁ ଏମିତି ମୋଡ଼ି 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 ତା ମୁହଁଟାକୁ ଏକାଠି କରିବେ। ଆଉ ଯେଉଁ ବଳକା, ଯଦି ବେଶୀ ବଳକା ବାହାରିବ ତାକୁ ଆମେ ଛିଣ୍ଡେଇ ନେବା। ଯେହେତୁ ମୋର ବେଶୀ ବଳକା ବାହାରି ନଥିଲା, ତେଣୁ ମୁଁ ତାକୁ ଛିଣ୍ଡେଇ ନଥିଲି। ତ ଏଇଠି ହେଇଗଲା। ତାପରେ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି। ଛାଞ୍ଚରେ ମୁଁ ଦେବି 2 ଗ୍ଲାସ୍ ପାଣି। 2 ଗ୍ଲାସ୍ ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ନେବି। ତ ଏଇଠି ଦେଖିପାରୁଥିବେ ମୁଁ ମୋମୋ ଗୁଡ଼ିକୁ ସିଝେଇବା ପାଇଁ ମୁଁ ଏଠି ଏମିତି ଗୋଟେ ଜାଗା ନେଇଛି, କାହିଁକିନା ଏଇଟା ଆମର ଘରେ ଥିଲା। ଆମର ଘରେ ଗୋଟେ କାଙ୍ଗୁଲାକୁ ଆମ ଏମିତି କରାହେଇକରି ଏଇଟା ମୁଁ ବନିଆ ହେଇଥିଲା। ଆପଣମାନେ ଚାହିଁଲେ ମାର୍କେଟରେ ଅତି ସହଜରେ ମୋମୋ ମେକର୍ ମିଳିଯାଉଛି, ଆପଣମାନେ ସେଇଟା ମାର୍କେଟରୁ ମଧ୍ୟ ନେଇପାରନ୍ତି। ଏଇଟା ମୁଁ ଏମିତି ଘରେ ବନେଇକରି ଆ ଦେହରେ କରିବାକୁ ଚେଷ୍ଟା କରିଛି। ତ ଏଇଠି ଆମର ସବୁ ମୋମୋ ମଧ୍ୟ ଗଢ଼ା ହେଇସାରିଛି, ପାଣି ମଧ୍ୟ ଗରମ ହେଇଗଲାଣି। ଏଟାକୁ ଇଟଲି ଛାଞ୍ଚ ଭିତରେ ମୁଁ ଦେଇଦେଇଛି ଆଉ ତା ଦେହରେ ବଢ଼ିଆ ଭାବରେ ତେଲ ମଧ୍ୟ ମାରିଦେଇଥିଲି ଲାଖିବନି ବୋଲି। ଏବେ ସବୁ ମୋମୋ ଗୁଡ଼ିକୁ ମୁଁ ତା ଭିତରେ ଦେଇଦେବି। ତ ଏଇଟା ଏବେ ସବୁ ଦେଇସାରିଲା ପରେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା।
ତାପରେ ଆମେ କଭର୍ ଖୋଲିକିରି ଦେଖିବା ହାତ ମାରିକିରି। ଯେତେବେଳେ ଟାଣ ଟାଣ ହାତକୁ ଲାଗୁଥିବ, ଆପଣ ଜାଣିବେ ଯେ ଆପଣଙ୍କର ସିଝି ଯାଇଛି। ତ ଦେଖନ୍ତୁ, ଏଠି ହାତକୁ ଟାଣ ଲାଗୁଛି, ତାମାନେ ଏଠି ଆମର ମୋମୋ ରେଡ଼ି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ କେତେ ସହଜ ଉପାୟରେ ଆମର ମୋମୋ ପୁରା ରେଡ଼ି ହେଇଗଲା, ମାର୍କେଟ ପରି ବହୁତ ଟେଷ୍ଟି। ଆଉ ତା ସାଙ୍ଗରେ ମୁଁ ଏଇ ସୁପ୍ଟା ମଧ୍ୟ ବନେଇଥିଲି, ଭେଜ୍ ସୁପ୍। ଏଇଟା ସୁଇଟ୍ କର୍ଣ୍ଣ ସୁପ୍ ଅଛି। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିନି। ତ ସୁପ୍ର ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଘରେ କରିକି ନିହାତି ସମସ୍ତେ ଖାଇବେ। ତ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।